ଆର ପାରିରେ ଦାଦନ କଟା ନା କଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଜି ହେଉଛି କ'ଣ ନା ଆମେ ଯାଉଛେ ନଈରେ ଯିବା, ହେଲେ ଡଙ୍ଗି ଉପରେ ଗାଡ଼ି ନେଇକି ଯିବା। ତ ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସିଷ୍ଟମଟା ହେଉଛି। ତ ପାଖାପାଖି ଆମେ ନଈ ପାଖାପାଖି ହେଇଗଲାଣି, ପହଞ୍ଚିଗଲାଣି ନଈ ପାଖାପାଖି। ଆଉ ଆପଣମାନେ ଦେଖିପାରୁଥିବେ ଡଙ୍ଗା କେମିତି କ'ଣ ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା। ଆମେ ବି ଏଇ ଡଙ୍ଗିରେ ହିଁ ଯିବା ଏବେ, ଚାଲନ୍ତୁ। ବହୁତ ବହୁତ ସଂଖ୍ୟାରେ ଗାଡ଼ି ଅଛି। ଏ ସବୁ ଗାଡ଼ି ଉଠିବ ଗୋଟେ ଡଙ୍ଗିରେ। ଯଦି କିଛି ହେଲା, ଡଙ୍ଗି ବାଲା ଦେଇଗଲେ ଆମେ କ'ଣ? ଗାଡ଼ି କାଉଣ୍ଟିଂ ହେଉଛି, ଗାଡ଼ି କାଉଣ୍ଟିଂ ହେଉଛି। କାଉଣ୍ଟିଂ ବର୍ତ୍ତମାନ ଛଅଟା ଗାଡ଼ିରୁ ଅଧିକ ଯିବନି ନଈରେ, ଛଅଟା ଗାଡ଼ିରୁ ଅଧିକ ଯିବନି। ଦେଖିବ। କ'ଣ ହେଲା? ମାନେ ଆମେ ଏବେ ଦେଖା ଦେଖା।
मजा नहीं आ रहा है।
ଆମେ ଏବେ ପଳେଇ ଆଇଲୁ। ଦେଖ, ଅଙ୍କଲ ସେଠି, ସାର୍ ସେଠି ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ମାନେ ନା ମୁଁ ବି ଠିଆ ହେଇଛି। ଭାରି ଭାରି ଡେଞ୍ଜର ଲାଗୁଛି। ଆମ ନଈ ମାନେ ପାଣି ଭିତରେ ଡଙ୍ଗିରେ ଯୋଉ ଯାତ୍ରାଟା କେମିତି କ'ଣ ଲାଗୁଛି ଆପଣ ଟିକେ ଦେଖିପାରୁଥିବେ। ଅଥଳାଥଳ ପାଣି, ତା ଭିତରେ ଆମର ଗାଡ଼ି, ତା ଡଙ୍ଗି ଭିତରେ, ଡଙ୍ଗି ଉପରେ ଗାଡ଼ି ଚାଲିଛି।
अरे, कहना क्या चाहते हो?
ଦେଖନ୍ତୁ। ଆଉ ଆପଣମାନେ ଯେବେ ବି ଆସୁଛନ୍ତି, ଏଇ ଡଙ୍ଗି ଉପରେ ଯୋଉ ଯାତ୍ରାଟା ବଢ଼ିଆ ଲାଗିବ ଆପଣ ସମସ୍ତମାନଙ୍କ ପାଇଁ। ମାନେ ଇଏ ହେଉଛି ଓଲ୍ଡ ଫ୍ୟାସନ୍, ଇଏ ହେଉଛି ଓଲ୍ଡ ଫ୍ୟାସନ୍। ଖତରନାକ ଭ୍ୟୁ। ନଈ ଭିତରୁ ଦେଖିବା ପାଇଁ ହେଲେ ସୂର୍ଯ୍ୟର ତରଙ୍ଗ କେମିତି କ'ଣ ଆସୁଛି ଦେଖ। ସୂର୍ଯ୍ୟର ତରଙ୍ଗ ଦେଖ, ନଈର ତରଙ୍ଗ କେମିତି କ'ଣ।
ଏଇଟା ଡଙ୍ଗାମାନଙ୍କର ଯିବା ଆସିବା ରାସ୍ତା। ସେମାନେ ଜାଣିଛନ୍ତି କେଉଁ ଲାଇନ୍ରେ ଗଲେ ଠିକ୍ ରହିବ। ସେମାନେ ତାଙ୍କର ସବୁବେଳେ ଯିବା ଆସିବା କରୁଛନ୍ତି। ଆଉ ଆମେ ପହଞ୍ଚିବା ପାଖାପାଖି ହେଲୁଣି, ଆଉ ଆରାମସେ ପହଞ୍ଚିଯିବୁ ଭଲସେ। ଆପଣ ବି ଆସିକିରି ଏମିତି ଯିବା ଆସିବା କରିବେ, ମସ୍ତ ଲାଗିବ।
ଏଠି କ'ଣ ହେଉଛି ନା ଗାଡ଼ିର ବ୍ରେକ୍କୁ ସମସ୍ତେ ଧରୁଛନ୍ତି। କ'ଣ ପାଇଁ ନା ଗାଡ଼ି ବି ଅନସେଫ୍ରେ ଅଛୁ, ଆମେ ବି ଅନସେଫ୍ରେ ଅଛୁ। ତ କିଛି ବି ଯଦି ଅନସେଫ୍ ରହିଗଲା, ତାହେଲେ ସବୁ ଅନସେଫ୍ ହେଇଯିବ। ସେଥିପାଇଁ ଗାଡ଼ି ବ୍ରେକ୍କୁ ସମସ୍ତେ ଧରୁଛନ୍ତି, ଯେହେତୁ କାହାର କିଛି କ୍ଷତି ନ ହେବ।
ସେମାନେ ବି ଲୋକ ବି ଆମକୁ ଅପେକ୍ଷା କରୁଛନ୍ତି। ଡଙ୍ଗା ଖାଲି ହେବ, ତାପରେ ଡଙ୍ଗାରେ ପୁଣି ଲୋକ ବସିବେ, ତାପରେ ଡଙ୍ଗା ବି ଚାଲିବ। ଦେଖନ୍ତୁ।
ଦୟାକରି ଲାଇକ୍ କରନ୍ତୁ। ଏମିତି ରିସ୍କରେ ଆମେ ଭିଡ଼ିଓ କରୁଛୁ। ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏମିତି ସବୁ ଲୋକ ଓହ୍ଲାଉଛନ୍ତି ଦେଖ।